ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇଟା ମୋର୍ ହଜବେଣ୍ଡ ଡ୍ୟୁଟି ଗଲେନ। ତାପରେ ମୁଇଁ ଯେନ୍ ସାମାନ ମାନେ ଅଛି ସେଟାକେ ଟିକେ ରଖ୍ମି, ଯେନ୍ଟା ଉପରେ ରଖବାର୍ କଥା ଉପରେ ରଖ୍ମି। ତ ପହଲା ମୁଇଁ ଝାଡ଼ୁ ଲଗେଇ ନଉଛେ ଏଟା ରୁମ୍କେ, ତାପରେ ସିଢ଼ି ଆନିକିରି ଉପରେ ରଖ୍ମି ଏଟା। ଆଉ ନିନି ମୋତେ ଟିକେ ହେଲ୍ପ କର୍ବା ଧରାବାର୍ ନ। ସାମାନ ପତର୍ କେଭେ ନିଜ ନିଜର୍ ଜାଗାରେ ସବୁ ରହେବା ଯେ କି ଜାନେ, କେତେବେଲେ ନା ଉସିରବାର୍ କାମ। ଯାହା କଲେ ବି କାମ କରି କରି ପୁରା ଗୋଡ଼ ଚେଇଁ ଯାଉଛି। ଆଉ ଇହାଦେ ଏନ୍ତା କାମ ମାନେ ଅଛି, କାହାକେ ବର୍ଗି ବି ନାଇଁ ହୁଏ ସେ କାମ। ନିଜର୍ ଜିନିଷ୍ ନିଜେ କେନୁ ରଖ୍ମି ଯେ ସେଟା ନିଜର୍ ହିସାବେ ହେସି, ସେଟା ବର୍ଗିବାର୍ କାମ ନୁହେଁ ଏଟା। ଧୀରେ ଧୀରେ ମୁଇଁ କରତିଲ୍ ଯାଉଛେଁ। ଏଇଟା ରଖିନେଲି ମୁଇଁ ଆଉ ଗଧା ଗୁଧି କରିକିରି ଖାନା ପିନା ବନାଲି। ଏଇଟା ସନ୍ଧ୍ୟାର ଭିଡ଼ିଓ ଏଇଟା। ଛୁଆମାନଙ୍କୁ ଭୋକ କରୁଥିଲା, ଏଇ ପାସ୍ତା ବନଉଥିଲି। ଆମେ ଚାହା ଚୁଇ ପିଇ ସାରିଲୁନ। ଆଉ ଏଇଟା ପାସ୍ତା ବନଉଛେ ଛୁଆମାନଙ୍କୁ। ପାସ୍ତାର ରେସିପି ତ ମୁଇଁ ଅଲରେଡ଼ି ସେୟାର କରିସାରିଛେଁ। ଏଇଟା ପାସ୍ତାକେ ମୁଇଁ ଟିକେ ପହଲା ଉବାଲବାର୍କେ ପଡ଼୍ସି, ଏଇଟା ଉବାଲିଛେଁ। ସିଆଡ଼େ ପିଆଜ, ଟମାଟର ଆଉ ପାସ୍ତା ମସଲା ସବୁ ରଖିଛେ ପାସେ, ଏଇଟା ବନାମି। ଆଉ ଜଣେ ବୁଲି ଆସିଛନ୍ ଯେ ତାକର୍ ଲାଗି ଚାଇ ବନାମି ଫାଷ୍ଟ ମୁଇଁ। ଏଟା ନିନି ମୋର୍ ଏଡ଼ି ଚଉଁଛେ ଯେ ମୁଇଁ କିନି କିଛି କରି ନାଇଁ ପାରବାର୍ ଭଲସେ, ମଜବୁରି ଏଇ ସବୁ କରୁଛେଁ। ମୋର୍ ଏଡ଼ି ବହୁତ ଦରଦ ଦଉଛି। ଆଉ ସିଆଡ଼େ ମୋର୍ ଦିଅରର କୋଭିଡ଼ ବାହାରି ଯାଇସି ବୋଇଲେ ସିଆଡ଼େ ବି ଟେନସନ୍ଟେ ଅଛି। ଭଲ୍ ନାଇଁ ଲାଗୁଥାଇ। ହେଥିର୍ଲାଗି ମଇଦାନେ ମୁଇଁ ଜାଣା ବି ବନେଇଥିଲି ରେସିପି, ଏଇଟା ନାଇଁ ଦେଖିନ, ଭିଡ଼ିଓ ନାଇଁ ବନେଇ। ବେଲେ ମୁଇଁ ଏଇଟା ଛାନିକି ରଖିନେସି, ଚାହା ଟିକେ ବନେଇକିରି ଏମାନଙ୍କୁ ଦେଇନେମି, ତାପରେ ଏଇଟା ବନେଇକି ଛୁଆମାନଙ୍କୁ ଦେଇନେମି। ବାହାରେ ସେ ଡୋର୍ ସିଟ୍ ଲଗାବାର ଅଛି, ସେଟା ସେ କାମ ଟିକେ କରବାର୍ ଅଛି। ବୋଇଲେ ହଜବେଣ୍ଡ କରବେ, ମୁଇଁ ଟିକେ ମୋର୍ ଜାତ୍କେ ବନବା ହେଲ୍ପ କର୍ମି। ଏଇଟା ନିନିକେ ଯା ଏମାନଙ୍କୁ ପାଏନ୍ ଟିକେ ଦିଆବୁ ବୋଲି ଏଇଟା ପାଏନ୍ ଟିକେ ନେଇ ନଉଛେ। ତାପରେ ଚାହା ବନଉଛେ ନେଇକି ଛାଡ଼ି ଆଇବା ଟିକେ।
ଘରେ ଯଦି କାହାର ଦେହି ଭଲ୍ ନାଇଁ ଥାଏ ବେଲେ ଭଲ୍ ନାଇଁ ଲାଗେ କାହାକେ। ମୋର୍ ହଜବେଣ୍ଡ ବି ଟିକେ ଟେନସନ୍ ଅଛନ୍ ତାକର୍ ଭାଇର୍ ଲାଗି। ହାଲତ ପୁରା ଖରାପ ହେଇଗଲାନ ଇନକେ ଆଇଲା ଦିନୁ ଆମର୍। ଉପର୍ ସେ ମତେ ବି ଭଲ୍ ନାଇଁ ଲାଗ୍ବାର୍, ମାନେ ଦରଦ୍ ଦଉଛେ ଗୋଡ଼୍ ବହୁତଟି। ଆଉ ଫେର୍ ଏତ୍କି କାମ୍ କରବାର୍କେ ପଡୁଛେ। ପତା ନାଇଁ କେବେ ଭଲ୍ ଟାଇମ୍ ଆସ୍ବା, ସବୁ ଭଲ୍ ଭଲ୍ ହେବା ଯେ ମୁଇଁ ବି ନୁହେଁ ଜାନି। ଏଟା ପାସ୍ତା ମସଲାକେ ମୁଇଁ ଇନ ଦେଇନେଲି, ଘାଣ୍ଟି ନେମି ଆଉ ପାସ୍ତାକେ ଛାନିକି ରଖିଛେ ଦେଇନେମି। ବସ୍, ମୋର୍ ପାସ୍ତା ବି ରେଡ଼ି ହେଇବା, ଛୁଆମାନଙ୍କୁ ଦେଇନେମି। ତାପରେ ସେମାନେ ବୁଲି ବୁଲାକିରି ଯେତେବେଲେ ଟିକେ ଯିବେ ବେଲେ ବାହାରର୍ କାମ୍ ତାପରେ ହେବା କି ଗୋଟେ ବସିଥିଲେ କାମ୍ ବି ନାଇଁ ହୁଏ ନା। ପାସ୍ତା ମୋର୍ ରେଡ଼ି ହେଇଗଲାନ, ଦେଖ କେନ୍ତା ବଢ଼ିଆ ଦେଖାଯାଉଛି। ଟେଷ୍ଟି ବି ବନେଇଥିଲା। ମତେ ବି ପାସ୍ତା ଭଲ୍ ଲାଗ୍ସି ଆକ୍ଚୁଆଲି, ଚାଇନିଜ୍ ଫୁଡ଼୍ ଭିତରେ ମତେ ପାସ୍ତା ଭଲ୍ ଲାଗ୍ସି। ଆଉ ଏଇଟା ସେ ସିଟ୍କେ କାଟୁଛନ୍, ଡୋର୍ ସିଟ୍କେ କାଟୁଛନ୍। ଏଇଟା ପୁରା ଫ୍ୟାମିଲି ଲାଗି ପଡ଼ିଛୁଁ କାମରେ। ଏଇଟା ନିନି ମେଜରମେଣ୍ଟ କରି ଲାଗୁଛେ, ଧରି ଲାଗୁଛେ, ସେଟା ମୁଡ଼ି ହେଇଯାଉଥିଲା ଯେ। ମୋର୍ ହଜବେଣ୍ଡକେ ପ୍ରାୟ କାମ୍ ଆସି ଆସି ବେଲେ ପ୍ରାୟ କାମ୍ ବନି ଯାଉଛି ଘରେ। ଏନ୍ତା ଛୋଟିଆ ଛୋଟିଆଟା ଏନ୍ତା ଲକଡାଉନ୍ କି ଏନ୍ତା କେହି ନାଇଁ ମିଲବାର୍ ଯେ ତାହାକୁ ଯେନ୍ କାମ୍ ଆସି ଟାଇମ୍ ଦେଖିକିରି କରି ପକଉଛନ୍। ଡ୍ୟୁଟି ନ ଏଇଟା ଆସ୍ଲେ, ଘରୁ ତାକର୍ ଭାଇନ ମେଡ଼ିସିନ୍ ଛାଡ଼ିକିରି ଆସ୍ଲେ। ତାପରେ ଏଇଟା କିଏ ଗୁଟେ ଆସିଥିଲା ବୁଲି ଯେ ତାକର୍ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ। ଆଉ ଏଇଟା ସନ୍ଧ୍ୟାକେ, ଏଇଟା ସନ୍ଧ୍ୟା ହେଇଗଲାନ ପୁରା, ଲଗଉଛନ୍। ତାପରେ ଗେଟ୍ର ଲାଇଟ୍ ମାନେ ସବୁ ଫ୍ୟୁଜ୍ ହେଇଛେ, ସେଟା ଲଗାବେ। ଏଟା ସବୁ କାମ ସରିଲାନ, ପୁରା 7:30 ହେଇଯାଇଥିଲାନ। ଏଇଟା ମୋର୍ ସେ ତୁଳସୀ ଗଛ ନା, ଇନ ତୁଳସୀ ଗଛ ମୋର୍ ନାଇଁ ଥାଇ ବେଲେ ସେନୁ ମୁଇଁ ବାଲ୍ଟିନ୍ରେ ଗୋଟେ ରଖିଥିଲି। ସେଟାକି ସେ ଯେନ୍ ଗୋଟେ ରେଡ଼ିମେଡ଼୍ ଘିନ୍ସି ମିଲ୍ସି ଯେନ୍ ତୁଳସୀ ଚାଙ୍ଗରା ଟାଇପ୍ର, ହେନୁ ଏଟାକି ଲଗେଇ ଦଉଛନ୍। ତାପରେ ମୁଇଁ 8 ବାଜି ଯାଇଥିଲାନ ଖାନା ବନାବାର୍ ଷ୍ଟାର୍ଟ କରୁନ୍ କରୁନ୍। ଏମିତି ବି ଆମେ ଜଲ୍ଦି ନାଇଁ ଖାଉଁ ଖାନା, ଲେଟ୍ରେ ହିଁ ଖାଏସୁଁ। ତ ମୁଇଁ ଆଜିର୍ ବ୍ଲଗ୍କେ ଇନ ରଖୁଛେଁ, ଫିର୍ ନେକ୍ସଟ ଭିଡ଼ିଓ ବନାମି ବେଲେ ଅପଲୋଡ଼ କର୍ମି। ଆଉ ଏଇଟା ଆମର୍ ଗେଟ୍ ରେଡ଼ି ହେଇଗଲା, ଯେନ୍ ଲଗେଇଛନ୍ ଡୋର୍, ସରି, ଡୋର୍ ସିଟ୍, ହଁ। ଆଉ ଲାଇଟ୍ ବି ଏଇଟା ଲଗେଇ ଦଉଛନ୍। ଭଲ୍ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରବ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ଇହାଦେ ନୂଆ ନୂଆ ଲାଗିଛେ, ଜହ ସୁନ୍ଦର ଦେଖାଯାଉଛି ଗେଟ୍। ଏନ ତାପରେ ପାଏନ୍ ପଡ଼ବା, ଖରା ହେବା ବେଲେ କଲର୍ ଟିକେ ଡିଫେକ୍ଟ ହେବା ବେଲେ ଏତେ ଖାସ୍ ନାଇଁ ଦିଶି। ନୂଆ ନୂଆ ଅଛି, ବଢ଼ିଆ ଦେଖାଯାଉଛି। ଆଗ ପଟରୁ କେନ୍ତା ଦିଶୁଛେ ବୋଲି ଏଇଟା ଯାଇକି ଦେଖୁଥିଲି ମୋ ହଜବେଣ୍ଡ। ଆଗ ଏଇଟା ସାମ୍ନା ହେ। ଏଇଟା ଆମର ବାବୁ ଟିକେ କ୍ୟାମେରା ସାମ୍ନାନ ଟିକେ ବଦମାସି କରସି ହିଁ କରସି ସେ। ଠିକ୍ ଅଛି, ବାଏ।